ଖରାରେ ସିଝୁଛି ପଶ୍ଚିମ ଓଡ଼ିଶା। ଖାସ୍ କରି ତତଲାଗଡ଼ ଭାବେ ପରିଚିତ ଟିଟଲାଗଡ଼ରେ ସ୍ଥିତି ସଙ୍ଗୀନ। ଗଲା କିଛିଦିନ ହେଲା ସହରର ତାପମାତ୍ରା କ୍ରମାଗତ ଭାବେ ବଢ଼ୁଥିବା ବେଳେ ଆଜି ପାରା 45 ଡିଗ୍ରୀ ଟପିଛି। ଫଳରେ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି। ସମ୍ବଲପୁର, ସୋନପୁର ଓ ବରଗଡ଼ରେ ବି ସମାନ ସ୍ଥିତି। ଦିନ 10ଟା ପରେ ଘରୁ ପଦାକୁ ବାହାରିବା ମୁସ୍କିଲ। ଜରୁରୀ କାମ ଥିଲେ ନାକେଦମ ହେବାକୁ ପଡୁଛି। ଛତା, ଗାମୁଛା ଆଉ ଥଣ୍ଡା ପାନୀୟ ଲୋକଙ୍କ ସାହାରା ପାଲଟିଛି। ଏପଟେ ସ୍ଥିତିକୁ ନଜରରେ ରଖି ପଶ୍ଚିମ ଓଡ଼ିଶାର 5 ଜିଲ୍ଲାରେ ହିଟ୍ୱେଭ୍ କଣ୍ଡିସନ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ।
ଯେନ୍ ଖରା ହଉଛେ ଯେ ଜନଜୀବନ ପୁରା ଅସ୍ତବ୍ୟସ୍ତ ହେଇଯାଉଛେ। ରୋଡ଼ ଘରୁ ଲୋକ ନେଇ ବାହାରି ପାରବାର୍। କେତେ ଦିନ ଗଲେ ଏଇ ଖରା ବନ୍ଦ ହେବା ଯେ ସେଠି ଚିନ୍ତା ନ ରହୁଛୁ।
ନା ଘରେ ରହି ହେଉଛେ, ନା ବାହାରେ ରହି ହେଉଛେ। ଲାଇନ୍ର ସମସ୍ୟା ବି ଲାଗି ରହୁଛେ। ଝାଲ ଗମଗମେଇ ଯାଉଛେ। ଘର ଭିତରେ ବି ଲୋକ ରହି ନା ପାରବାର୍, କିଛି ଭାବି ବି ନା ପାରବାର୍ ଯେନ୍ ପ୍ରକାର ଖରା ହଉଛେ।
ବହୁତ ଖରା ହଉଛେ। ଗଛ ପତର କାଟି ଦେଇଛନ୍, ରୋଡ ଚଉଡ଼ା କରୁଛନ୍, ସେଥିର ଲାଗି ବହୁତ ଖରା ହଉଛେ। ଖରାରୁ ବାହାରିଲେ ଲସି ଫସି ପିଇଲେ ତ ରହି ହଉଛେ, ନାହେଲେ ଝାଉଁ ଝୁଆ ମାରି ଦଉଛି।
ଏପଟେ ତାତି ସହିତ ତାଳ ଦେଇ ବଢୁଛି ଜଳକଷ୍ଟ। କିଛି ସ୍ଥାନରେ ତ ପାଣି ପାଇଁ ହାହାକାର ପଡ଼ିଯାଇଛି। ଏ ଦୃଶ୍ୟ ନବରଙ୍ଗପୁର ଜିଲ୍ଲା ତଣ୍ଡା ଗାଁର। ପାଣି ଗରାଏ ପାଇଁ ମହିଳାଙ୍କୁ ରୀତିମତ କସରତ କରିବାକୁ ପଡୁଛି। ଗାଁରେ ପାନୀୟ ଜଳ ପ୍ରକଳ୍ପ ଅଛି, ହେଲେ 4 ମାସ ତଳେ ପୋଡ଼ିଯାଇଥିବା ମୋଟର ଆଜି ଯାଏଁ ମରାମତି ହୋଇନାହିଁ। ଫଳରେ ଡହ ଡହ ଖରାରେ ପାଣି ପାଇଁ ଆଉଟୁ ପାଉଟୁ ହେଉଛନ୍ତି ଗାଁ ଲୋକେ। କେବଳ ତଣ୍ଡା ଗାଁ ନୁହେଁ, ଜିଲ୍ଲାର ପାପଡ଼ାହାଣ୍ଡି, ତେନ୍ତୁଳିଖୁଣ୍ଟି ଓ ଡାବୁଗାଁ ଆଦି ବ୍ଲକରେ ପିଇବା ପାଣିର ଉତ୍କଟ ଅଭାବ ଦେଖାଦେଇଛି। ଅସହ୍ୟ ଗରମ ଓ ଗୁଳୁଗୁଳିରେ ଜଳାଭାବ ଲୋକଙ୍କ ଦୁର୍ଦ୍ଦଶାକୁ ବଢ଼ାଇ ଦେଇଛି।
ପାଣିରେ ପାଣି ନାହିଁ, ବନ୍ଧରେ ପାଣି ନାହିଁ। ଏ ପିଲାକୁ ତ କେନ୍ତା କରି ପୋଷବୁ? ମୁଇଁ ଏବେ ଚା ନା ଖାଇଲେ ବୁଢ଼ୀ ଲୋକ ପାଣି ନଇବାକେ।
ସେମିତି ଆମକୁ ଏପର୍ଯ୍ୟନ୍ତ ବିଶେଷ ଅସୁବିଧା ହେଲା ଭଳିଆ କମ୍ପ୍ଲେନ୍ କିଛି ଆମ ପାଖକୁ ଆସିନି। ଯାହା ବି ଛୋଟ ମୋଟ ରିପେୟାର ପାଇଁକି କମ୍ପ୍ଲେନ୍ ଆସୁଛି, ତାକୁ ଆମେ ତୁରନ୍ତ ସମାଧାନ କରିଦେଉଛୁ।
ରାଜ୍ୟର ସମସ୍ତ ପ୍ରମୁଖ ସହରରେ ତାପମାତ୍ରା 40 ଡିଗ୍ରୀ ପାର କରିଛି। ତା ସହିତ ଗୁଳୁଗୁଳି ହଠାତ୍ ବଢ଼ିଯାଇଥିବାରୁ ତାତିକୁ ସହିବା ମୁସ୍କିଲ ହୋଇପଡୁଛି। ଆଉ 2 ଦିନ ପାଇଁ ରାଜ୍ୟରେ ହିଟ୍ୱେଭ୍ ସ୍ଥିତି ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। Bureau report, OTV.